ବର୍ତ୍ତମାନ ସବୁଠାରୁ ବଡ଼ ଖବର, କୋମନା ଥାନା ଅଞ୍ଚଳରେ ବଡ଼ ଅଘଟଣ। ହତ୍ୟା ନା ଆତ୍ମହତ୍ୟା, ପୋଲିସ କରୁଛି ତଦନ୍ତ। ଏନେଇ ଆମ ସହ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ରିପୋର୍ଟର ଚେତୁରାମ ପ୍ରଧାନୀ। ଚେତୁରାମ, କ'ଣ ରହିଛି ପୁରା ଘଟଣା? ପୋଲିସର ପ୍ରତିକ୍ରିୟା ନେଲେଣି କି? ପ୍ରାଥମିକ ତଦନ୍ତ କ'ଣ କରୁଛି ପୋଲିସ, ତାର କିଛି ପ୍ରତିକ୍ରିୟା ନେଇଛନ୍ତି କି?
ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ରଜନା ପଞ୍ଚାୟତ ସ୍ଥାନୀୟ ଇନ୍ଦ୍ର ନଦୀରେ ପାଖର ଘୋଡ଼ାଘାଟ ବୋଲିକରି ସ୍ଥାନରେ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଛି। ଆଉ ପୋଲିସ ମୃତଦେହକୁ ଜବତ କରି ତାର ପରିଚୟ ଲୋକଙ୍କୁ ପଚରା ଉଚରା କରୁଛି। ଏବେ ବର୍ତ୍ତମାନ ଜଣାପଡ଼ିଛି, ସେ ରଜନା ଗାଁର ଜଣେ ଝିଅକୁ ବିବାହ ହେଇଥିଲେ। ଆଉ ତାଙ୍କ ଘର ହେଉଛି ସିନାପାଲି ଥାନା ଡାବଡ଼ା ଗାଁ ବୋଲିକରି। ତାଙ୍କ ନାଁ ଘନଶ୍ୟାମ ଛିନ୍ଦା। ଆଉ ସେ ତାଙ୍କ ଶ୍ୱଶୁର ଘର ରଜନାକୁ ଆସିଥିଲେ ତା ପରିବାର ସହିତ। ଆଉ କିଛି ଦିନ ରହିଲା ପରେ ସେ ନିଜ ଗାଁକୁ ଡାବଡ଼ାକୁ ଯାଉଛି ବୋଲିକରି ଶ୍ୱଶୁର ଘରକୁ କହିକି ସେ ଚାଲି ଯାଇଥିଲେ। ଆଉ ସେ ପର୍ଯ୍ୟନ୍ତ ସେ ଘରକୁ ପହଞ୍ଚି ନଥିଲେ ଏବଂ ରିଟର୍ଣ୍ଣ ଶ୍ୱଶୁର ଘରକୁ ବି ଆସିନଥିଲେ। ଆଜି ସକାଳ 11ଟା ବେଳେ ଜଣାପଡ଼ିଲା, ଲୋକ ଗାଧୋଇବା ସମୟରେ ଦେଖିଲେ ତାର ବଡି ଗୋଟେ ମୃତଦେହ ଗୋଟେ ପାଣିରେ ଭାସୁଛି। ଏନେଇ ସୂଚନା ଦେଇଥିଲେ କୋମନା ଥାନାକୁ। କୋମନା ଥାନା ଆସି ଅଗ୍ନିଶମ ବିଭାଗ ସାହାଯ୍ୟରେ ତାକୁ ପାଣିରୁ ବାହାରକୁ ଆଣିକିରି ମୃତଦେହକୁ ଜବତ କରିଛି। ଏବଂ ସ୍ଥାନୀୟ ଗାଁର ଲୋକଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା, ସେ ରଜନା ଗାଁର ଝିଅକୁ ବିବାହ ହେଇଥିଲେ ବୋଲିକରି। ଆଉ ତା ଶ୍ୱଶୁର ଆସିଲେ ଆଉ ତାର ମୃତଙ୍କର ତାର ସ୍ତ୍ରୀ ଆସିକି ଶବଟିକୁ ଦେଖିଥିଲେ। ଦେଖିଲା ପରେ ଚିହ୍ନିକି ଜାଣିଲେ କି ନିଜର ଲୋକ ବୋଲିକରି। ତାପରେ ଏଥିରେ ପୁଲିସ ଏପର୍ଯ୍ୟନ୍ତ ଜଣାପଡ଼ିନି ଏଇଟା ଘଟଣାଟା ଏଇଟା ଆତ୍ମହତ୍ୟା ନା ହତ୍ୟା ବୋଲିକରି ପର୍ଯ୍ୟନ୍ତ ପୁଲିସ ସନ୍ଦେହରେ ରହିଛି। ଦେଖାଯାଉ ଏ ଦିଗରେ ପୁଲିସକୁ କ'ଣ ତଥ୍ୟ ମିଳୁଛି।
ଧନ୍ୟବାଦ ଚେତୁରାମ, ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଚେତୁରାମ ପୁରା ସବିଶେଷ ଘଟଣାର ସୂଚନା ଦେଉଥିଲେ। ତମାମ ସୂଚନା ପାଇଁ ଚେତୁରାମକୁ ବହୁତ ବହୁତ ଧନ୍ୟବାଦ।